ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2021 ମସିହା ଡିସେମ୍ବର ମାସରେ ସିଂହ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ସିଂହ ରାଶି ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ମ, ମି, ମୁ ଏବଂ ମେ ହୋଇଥିବ, ସେମାନଙ୍କର ମଘା ନକ୍ଷତ୍ର ସିଂହ ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ମୋ, ଟ, ଟି, ଟୁ ହୋଇଥିବ, ସେମାନଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ହେବ। ଯେଉଁ ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷର ଟେ ହୋଇଥିବ, ସେମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ହେବ। ସିଂହ ରାଶି ଏହା ରାଶିଚକ୍ରର ପଞ୍ଚମ ରାଶି। ଏହା କାଳପୁରୁଷର ବାମ ଭାଗ ହୃତ୍ପିଣ୍ଡ ଓ ନାଭି ଅଂଶରକୁ ସୂଚନା ଦେଇଥାଏ। ଶାସକ ଗ୍ରହ ରବି, ଅଗ୍ନି ଉପାଦାନ, ସ୍ଥିର ପ୍ରକୃତି, ରଜଗୁଣ ଉତ୍ପନ୍ନ କରିଥାଏ। ଦାମ୍ଭିକତା ଏ ରାଶିର ସ୍ୱଭାବ ଅଟେ। ନେତୃତ୍ୱ ନେବାରେ ମାନେ ଦକ୍ଷ, ଦାୟିତ୍ୱ ତୁଲାଇବାରେ ସିଦ୍ଧହସ୍ତ, ରାଜକୀୟ ଅହଂ ପ୍ରକାଶ ପାଇଥାଏ। ବ୍ୟକ୍ତି ଓ ବସ୍ତୁ ଉପରେ ପ୍ରଭୁତ୍ୱ ଜାହିର କରିପାରିବାର ଦକ୍ଷତା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ସଙ୍କଟ ଦିବସ। ସିଂହ ରାଶିର ଘାତବାର ଶନିବାର, ଯାହାକି ଡିସେମ୍ବର ମାସ 4, 11, 18 ଏବଂ 25 ତାରିଖରେ ହେବ। ସିଂହ ରାଶିର ଘାତ ତିଥି ନବମୀ ତିଥି, ଯାହାକି ଡିସେମ୍ବର ମାସ 12 ଏବଂ 28 ତାରିଖରେ ଭୋଗ ହେବ। ସିଂହ ରାଶିର ଘାତ ନକ୍ଷତ୍ର ମୂଳା ନକ୍ଷତ୍ର, ଯାହାକି ଡିସେମ୍ବର ମାସ 5 ତାରିଖରେ ଭୋଗ ହେବ। ସିଂହ ରାଶିର ଘାତଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଡିସେମ୍ବର ମାସ 7, 8 ଏବଂ 9 ତାରିଖ ଦିନ 10 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 11 ତାରିଖ ଅପରାହ୍ନ 4 ଘଣ୍ଟା 17 ମିନିଟ ଠାରୁ ଆରମ୍ଭ ହୋଇ 12 ଏବଂ 13 ତାରିଖରେ ଭୋଗ ହେବ। ତେଣୁ ଏହି ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରନ୍ତୁ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ବ୍ୟକ୍ତି ବିଶେଷଙ୍କର ଯଦି ସାକ୍ଷାତକାର କାର୍ଯ୍ୟକ୍ରମ ଅଛି, ତାକୁ ସ୍ଥଗିତ ରଖନ୍ତୁ, ଶୁଭ ଫଳ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶୁଭ ବିଷୟରେ। ସିଂହ ରାଶିର ଶୁଭବାର ରବିବାର, ଶୁଭ ରଙ୍ଗ ଲାଲ ଏବଂ କମଳା। ସିଂହ ରାଶିର ଶୁଭ ଅଙ୍କ 1, ଶୁଭରତ୍ନ ମାଣିକ, ଶୁଭ ଦେବତା ଆଦିତ୍ୟ ନାରାୟଣ, ଶୁଭ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ସିଂହ ରାଶିର ମିତ୍ର ରାଶି କର୍କଟ ରାଶି, ମେଷ, ବିଛା, ଧନୁ ଏବଂ ମୀନ। ତେଣୁ ଯଦି ସିଂହ ରାଶିର ବ୍ୟକ୍ତି ବିଶେଷ କର୍କଟ ରାଶି, ମେଷ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ସହିତ ସମ୍ପର୍କ ସ୍ଥାପନ କରନ୍ତି, ତେବେ ଶୁଭ ଫଳ ପାଇପାରିବେ। ସିଂହ ରାଶିର ଶତ୍ରୁ ରାଶି ବୃଷ, ତୁଳା, ମକର ଏବଂ କୁମ୍ଭ। ଏଣୁ ଯଦି ବୃଷ, ତୁଳା, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି, ତେବେ ଶୁଭ ଫଳ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଡିସେମ୍ବର ମାସର ଶୁଭ ଦିବସ ବା ଚନ୍ଦ୍ର ଶୁଦ୍ଧି ଦିବସ। ବିଶେଷ କରି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଶୁଭ ଫଳ ମିଳିଥାଏ। ସିଂହ ରାଶିର ତୃତୀୟ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଡିସେମ୍ବର ମାସ 1, 2, 29 ଏବଂ 30 ତାରିଖରେ ଭୋଗ ହେବ। ସିଂହ ରାଶିର ଷଷ୍ଠ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଡିସେମ୍ବର ମାସ 7, 8 ଏବଂ 9 ତାରିଖ ଦିନ 10 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ସିଂହ ରାଶିର ଏକାଦଶ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 19, 20 ଏବଂ 21 ତାରିଖ ଅପରାହ୍ନ 3 ଘଣ୍ଟା 46 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭକର୍ମ ଆରମ୍ଭ କରିପାରିବେ। ନୂତନ କ୍ରୟ ବିକ୍ରୟ, ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦୂରଯାତ୍ରାକୁ ଗମନ କରିପାରିବେ। କୌଣସି ବିଶେଷ ସାକ୍ଷାତକାର କାର୍ଯ୍ୟକ୍ରମ ଯଦି ଅଛି, ତେବେ ଏହି ସମୟରେ ସାକ୍ଷାତକାର କାର୍ଯ୍ୟକ୍ରମ କରାଗଲେ ବିଶେଷ ଭାବରେ ଆପଣ ଲାଭାନ୍ୱିତ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ପରିବାରରେ ଅନେକ ସମୟରେ ମନୋମାଳିନ୍ୟ ଘଟିବ, କିନ୍ତୁ ପ୍ରତ୍ୟେକ ବିବାଦର ସମାଧାନ କରିପାରିବେ। କର୍ମକ୍ଷେତ୍ରରେ ଆଶାଜନକ ଲାଭ ପାଇପାରିବେ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମିଳିବ। ମାନ ସମ୍ମାନ, ପଦ ପ୍ରତିଷ୍ଠା, ବାଦ ବିବାଦରେ ବିଜୟୀ ହେବେ, କିନ୍ତୁ ଭାଗ୍ୟୋନ୍ନତିରେ ଅନେକ ପ୍ରକାର ବାଧା ବିଘ୍ନ ଘଟିବ। ଧର୍ମକର୍ମରେ ମନ ରହିବ ନାହିଁ। ଜମିଜମା ସଂକ୍ରାନ୍ତୀୟ ବିବାଦରେ ସମାଧାନ ହେବ ନାହିଁ। କଳହ ଝଗଡ଼ା ଯୋଗ ଥିବାରୁ ସତର୍କ ରୁହନ୍ତୁ। ଗୁପ୍ତ ଶତ୍ରୁ ଅନେକ ପ୍ରକାର ବିଘ୍ନ ଘଟାଇବେ, କିନ୍ତୁ ନିଜର ବୁଦ୍ଧି ବଳରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ରାଜନୈତିକ କ୍ଷେତ୍ରରେ ବନ୍ଧୁ ସହଯୋଗ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଉନ୍ନତି କରିବେ। ଖେଳକୁଦରେ ସୁଖ୍ୟାତି ଅର୍ଜନ କରିବେ। ପ୍ରତିକାର ସ୍ୱରୂପ ଏ ମାସଟିରେ ରବିବାର ଦିନ ବ୍ରତ ରଖନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।